କେନ୍ଦୁଝର ଜିଲ୍ଲା ଜେଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ପକ୍ଷରୁ ମନ୍ଥର ଗତିରେ ଚାରି ଥାକିଆ ରାସ୍ତା ନିର୍ମାଣ ଚାଲିଥିବା ନେଇ ଗୁରୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ବମେଗାରୀଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ମଞ୍ଜୁର ହୋଇଥିବା ଚାରି ଥାକିଆ ରାସ୍ତା କାର୍ଯ୍ୟ ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାକୁ ଦିଆଯାଇଛି। ଏଥିପାଇଁ 49,82,55,670 ଟଙ୍କା ବ୍ୟୟ ଅଟକଳ ଅନୁମୋଦନ ହେଇଛି। ତେବେ ଦୀର୍ଘଦିନ ହେଲାଣି ବଡ଼ ବଡ଼ ଖାଲଖମାରେ ଠିକାଦାର ମେରମ ମୁଠାଏ ପକାଇ ନାହିଁ। ଗତ 1 ଫେବୃଆରୀ 2023 ମସିହାଠାରୁ ଚାରିଥାକିଆ ରାସ୍ତା କାର୍ଯ୍ୟ ଆରମ୍ଭ ହେଇ 2025 ମସିହା ଜାନୁଆରୀ 31ରେ ରାସ୍ତାର ଉନ୍ନତିକରଣ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ ହେଇଥିଲା। ଏଣୁ କୋଟି କୋଟି ଟଙ୍କାର ରାସ୍ତା କାମ ଆରମ୍ଭ କରୁନଥିବାରୁ ଏହି ଅର୍ଥକୁ ଠିକାଦାର ଚଳୁ କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ 6 ବର୍ଷ ହେବ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଯାତ୍ରୀବାହୀ ବସ ସେବା ଠପ ହେଇଯାଇଛି। ଫଳରେ ବ୍ଲକ ସମେତ ତହସିଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ତୁରନ୍ତ ରାସ୍ତା କାର୍ଯ୍ୟ ସମ୍ପନ୍ନ କରିବାକୁ ସମିତି ସଭ୍ୟା ଅଷ୍ଟମୀ ମୁନ୍ତା, ସରପଞ୍ଚ ପାନପତି ମୁଣ୍ଡା, ଲକ୍ଷ୍ମଣଗିରି, କୁଳମଣି ମହାନ୍ତ, ରବୀନ୍ଦ୍ର ଖମଣିଆ, ପରମେଶ୍ୱର ପାତ୍ର ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ଅଷ୍ଟମୀ ମୁଣ୍ଡା, ବଡ଼କାଳିମାଟିର PS member.
ଜିଲ୍ଲାପାଳ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ନେଇକରି ଆସିଥିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ପାଖକୁ ଆସିବାର ଆମ କାରଣ, ଆସିଥିଲୁ ଆମେ ଲେଖା ଧରିକି ଆସିଥିଲୁ। ଆମର ବାମବାରୀରୁ କାଳିମାଟି ପର୍ଯ୍ୟନ୍ତ ରୋଡ଼ ରାସ୍ତା ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ, ମୁରୁମ ମଧ୍ୟ ପଡ଼ିନାହିଁ। ଆମର 7 ବର୍ଷ ହେଇଗଲାନି, ବସ୍ ମଧ୍ୟ ଚାଲୁନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମେମାନେ ଖୁବ୍ ଅସୁବିଧା ହେଉଛୁ, ବ୍ଲକ ଯିବା ପାଇଁ ହଇରାଣ ହେଉଛୁ, ଲୋକଙ୍କର ସେବା ଯୋଗାଇ ପାରୁନାହିଁ। ଲୋକଙ୍କର ଆମେ ଯେଉଁ ଯେଉଁ କଥା ଦେଇଥିଲୁ ତାଙ୍କୁ, ସେ ଜିନିଷ ଆମେ ମଧ୍ୟ କରିପାରୁନାହିଁ। ଆମକୁ ଲୋକମାନେ ବହୁତ ରାଗୁଛନ୍ତି। ଆମ
ମୋ ନାଁ ହେଉଛି ପାନପତି ମୁଣ୍ଡା, ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଜିଲ୍ଲାପାଳ ପାଖକୁ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ନେଇକରି ଆସିଥିଲେ?
ଆମର ବଡ଼କାଳିମାଟିର ମେନ୍ ରାସ୍ତା ବାମ୍ବାରୀରୁ ବଡ଼କାଳିମାଟି ଛକ ପର୍ଯ୍ୟନ୍ତ ବହୁତ ଖରାପ ହେଇଯାଇଛି। ଆମ୍ବୁଲାନ୍ସ ଯାଉ ପାରୁନାହିଁ କି ବସ୍ ଆସିପାରୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଘନ ଘନ ଆସୁଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟରୁ ନେଇକରି ବହୁତ କିଛି ଯୋଜନାମୂଳକ କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଙ୍କର ଆଗକୁ ବଢ଼ିଛନ୍ତି। ଆଉ ତାପରେ ମଧ୍ୟ ସବୁଠୁ ଦୁଃଖର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀକୁ ଚ୍ୟାଲେଞ୍ଜ କରିଲା ଭଳିଆ ଆମର ଜିଲ୍ଲା ପ୍ରଶାସନ, ତା ସହିତ ଆମ ବାମେବାରୀ କାଳିମାଟି, ବାମେବାରୀ ଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତାର ଯିଏ କଣ୍ଟ୍ରାକ୍ସନ ଦାୟିତ୍ୱ ନେଇଥିଲେ ନନ୍ଦ ଇନଫ୍ରା କଣ୍ଷ୍ଟ୍ରକ୍ସନ୍, ସେ ଚ୍ୟାଲେଞ୍ଜ କରୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। କାରଣ ଆମେ ଜିଲ୍ଲାର ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବହୁତ କିଛି ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଆମର ବାମେବାରୀର କାଳିମାଟି ରାସ୍ତା 2023 ମସିହା ଠାରୁ ଏ କାମ ଆରମ୍ଭ ହେବାର ଆମର ଷ୍ଟାର୍ଟ ହେଇଯାଇଛି ଅବଧି, କିନ୍ତୁ ଶେଷ 2025 ମସିହା ଜାନୁଆରୀ 31 ମାସ ଶେଷ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେଉଁ ଅବସ୍ଥାରେ ଅଛି।